ମା, ଥକି ଗଲୁ କିଲୋ?
ହଁ ଲୋ, ବୁଦ୍ଧି ନକ ଥକି ଗଲି।
ଦିଅ ମତେ ଗୋଟେ ବିସ୍କୁଟ ଦିଅ, ଏକା ଖାଇ ଦଉଛ। ବାପା ଖାଇବନି? ଆଡେ ମତେ ଗୋଟେ ଦିଅ।
ପାଣି ନେ, ତା ପାଣି ବୋତଲ ମତେ।
ଇଏମାନଙ୍କୁ, ବାଘମାନଙ୍କୁ ଡେଲି କଣ ଦିଆଯାଏ?
ମଇଁଷି ମାଂସ।
ହଁ, ମଇଁଷି।
ଏ ଟେଣ୍ଡର ହେଇଛି, ସପ୍ଲାଏ।
ଡେଲି ମଇଁଷି ମାଂସ ଦିଆଯାଏ?
ସୋମବାର। କୋଉଠି ଚୋରି? ଚୋରି ଚୁରା ଏଇ ଯୋଉ ସାପ ଘର ଯୋଉଠି ପଶିବ, ସେଠି ବେଶୀ ଚୋରି ହବ।
ହଁ ନା? ସେଠି ତ ଅନ୍ଧାରେ ଥାଏ ନା?
ଅନ୍ଧାର ନୁହଁ, ସେଠି ଗହଳି ଥବ।
ହଁ ନା, ସେଇଠି ଚୋରି।
ଜାଗାଟାରେ ଏଡିକି ବେଆ ରାସ୍ତା, ଗହଳି ଥବ, ତାରି ଭିତରେ କିଏ ପକେଟ ମାର କରିଦବ ଏଇ ଯୋଉ ବଢିଆ ହଉଛି।
ହଁ।
ନା, ଗୋଟେ ତାର ଅଛି ଅନ୍ୟାନ୍ୟ ଆମର ଜାଗା।
ଜାଗା।
ଯୋଉ ମରିଗଲେ।
ଗୁହାଳ ଭଳିଆ ଅଛି। ଗୋଟେ ଖୋଲିଦେଲେ, ଦାନା ଦେଲେ, ଦାନା ଦେଇକି ଏପଟ ଯୋଉଟା ବୁଲୁଛନ୍ତି ସେଇଟା।
ଆମର ଅଙ୍କଲ କହୁଛନ୍ତି ବାଘମାନଙ୍କୁ କେମିତି ଖାଇବା ଦିଆଯାଏ, ସେ ବିଷୟରେ ଅଙ୍କଲ କହୁଛନ୍ତି।
ତାପରେ ଏଠି ଆସିକିରି ସେ ଖାଇବା ଯିବ, ଏପଟ ତ ଗେଟ୍ ଦିଆ ହେଇଥିବ, ଲକ୍ ଅଛି ଏମିତି।
ଆଉ କିଛି
ଖାଇକି ଭିଡ଼ିବ, ଭିତରକୁ ଯିବାର ନାହିଁ।
କୋଉ ବର୍ଷ ଗୋଟେ ବାଘ ଖାଇଥିଲେ ମଣିଷକୁ ନା?
ଏଇଠି ହେଇଥିବା ବଳି ପଡ଼ିଥିଲା।
ହଁ।